ଦିଲ୍ଲୀରେ କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନ ଜାରି। ଧାରଣା ସ୍ଥଳରେ ଅରବିନ୍ଦ କେଜରିୱାଲ ଓ ପ୍ରିୟଙ୍କା ଗାନ୍ଧୀ। ବିଜେପି ସରକାରଙ୍କୁ ଟାର୍ଗେଟ କଲେ ରାଜନୈତିକ ଦଳ। ଦିଲ୍ଲୀ ଯନ୍ତର ମନ୍ତରରେ କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନ ଜାରି। ବଢୁଛି ଦେଶର ଗୌରବଙ୍କ ପ୍ରତି ସମର୍ଥନ। ଯୋଦ୍ଧାଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନଥିବା କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବିଭିନ୍ନ ଦଳର ନେତା। ତେଣେ ଆନ୍ଦୋଳନକୁ ଦିଗହରା କରିବା ଲାଗି କେତେକ ମହଲ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କୁସ୍ତି ଯୋଦ୍ଧା। ସେପଟେ ଦିଲ୍ଲୀ ପୋଲିସ କୁସ୍ତି ଯୋଦ୍ଧାଙ୍କୁ ଜାଗା ଖାଲି କରିବାକୁ ନୋଟିସ କରିଛି। ଏଥିସହ ସେହି ସ୍ଥାନରୁ ବିଦ୍ୟୁତ ଓ ପାନୀୟ ଜଳର ଯୋଗାଯୋଗ ବିଚ୍ଛିନ୍ନ କରିଛି, ଯାହାକୁ ନେଇ ଖାଦ୍ୟ ଓ ପାନୀୟରେ କୁସ୍ତି ଯୋଦ୍ଧାଙ୍କୁ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ସେପଟେ କୁସ୍ତି ଯୋଦ୍ଧାଙ୍କୁ ରାଜନୈତିକ ସମର୍ଥନ ମିଳୁଛି। ଯନ୍ତର ମନ୍ତର ସ୍ଥିତ ରେସଲରଙ୍କ ଧାରଣା ସ୍ଥଳକୁ ଯାଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନିଜ ଭାଷଣରେ କେନ୍ଦ୍ର ସରକାରଙ୍କ ମନମାନିକୁ ନେଇ ବର୍ଷିଥିଲେ ଏବଂ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଯୋଦ୍ଧାଙ୍କୁ ଜଣାଇଥିଲେ ସମର୍ଥନ। ବ୍ରିଜ ଭୂଷଣ ସଭାପତି ଥିବା ଯାଏ ନିରପେକ୍ଷ ତଦନ୍ତ ସମ୍ଭବ ନୁହେଁ ବୋଲି କହିଥିଲେ ପ୍ରିୟଙ୍କା। ସେହିପରି ବ୍ରିଜ ଭୂଷଣଙ୍କ ଇସ୍ତଫା ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଗୃହୀତ ହୋଇଛି ଏକ ପ୍ରସ୍ତାବ। ନ୍ୟାୟ ମିଳିବା ଯାଏ ଆନ୍ଦୋଳନ ଚାଲିବ ବୋଲି ରେସଲର ସଂଘ ଚେତାବନୀ ଦେଇଥିବା ବେଳେ ତଦନ୍ତର ସବିଶେଷ ବିବରଣୀ ଓ ଏପରିକି ନାବାଳିକା ଅଭିଯୋଗକାରିଣୀଙ୍କ ନାମ ଲିକ୍ ହୋଇଥିବା ଅଭିଯୋଗ କରିଛନ୍ତି wrestler. Bureau report, Rising Odisha.